ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରା 400 ବର୍ଷ ପୁରୁଣା ଏହି ଯାତ୍ରା। ମହୁରୀଗଡ଼ାର ରଜା ସେତେବେଳେ ବିଜୟନଗର ଯାଇଥିଲେ ଆଉ ସେଇଠାରେ ଘଟ ଯାତ୍ରା ଦେଖିଥିଲେ। ତା ପରଠାରୁ ବ୍ରହ୍ମପୁରରେ ଆରମ୍ଭ ହୋଇଥିଲା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବର୍ତ୍ତମାନର ଅଶୋକ କୁମାର ନରେନ୍ଦ୍ର ଦେବ ଯିଏ ମହୁରୀଗଡ଼ର ରଜା ରହିଛନ୍ତି, ଆଉ ଠାକୁରାଣୀ ଯାତ୍ରା ମହୁରୀଗଡ଼ର ରଜାଙ୍କ ଭିତରେ ଅନେକ ପରମ୍ପରା ରହିଛି। ଆମ ସହିତ ଅଛନ୍ତି ଅଶୋକ କୁମାର ନରେନ୍ଦ୍ର ଦେବ ଅଛନ୍ତି, ଆଲୋଚନା କରିବା। ସାର୍ ଦେଖନ୍ତୁ, ଯେତେବେଳେ ଆରମ୍ଭ ହୋଇଥିଲା ଯାତ୍ରା, କେଉଁ ମସିହାରେ ଆରମ୍ଭ ହୋଇଥିଲା, ସେତେବେଳେ କିଏ ମହୁରୀଗଡ଼ ରଜା ରହିଥିଲେ, କେବେଠାରୁ କେମିତି ଆରମ୍ଭ ହୋଇଥିଲା?
ଏହା 1662 63 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ଏହା ମୋର ପୂର୍ବପୁରୁଷ ରଜା ହରିହର ନରେନ୍ଦ୍ର ଦେବଙ୍କ ସମୟରେ ଏହା ଆରମ୍ଭ ହୋଇଥିଲା। ସେତେବେଳେ ରାଜମହେନ୍ଦ୍ର ରାଜା ଯିଏ ଥିଲେ, ସିଏ ମୋର ପୂର୍ବପୁରୁଷ ହରିହର ନରେନ୍ଦ୍ର ଦେବଙ୍କର ଜଣେ ବହୁତ ବନ୍ଧୁ ଥିଲେ। ସିଏ ତାଙ୍କୁ ଇନଭାଇଟ୍ କଲେ ଏଇ ଯାତ୍ରାଟା ସେଇଠି ଦେଖିବା ପାଇଁ, ରାଜମହେନ୍ଦ୍ରରେ ଦେଖିବା ପାଇଁ। ଯେତେବେଳେ କଲେ, ସିଏ ସେଇଠୁ ଦେଖିଲା ପରେ ସିଏ କହିଲେ କି ମୁଁ ମୋ ରାଜ୍ୟରେ ଏଇଟା ଆରମ୍ଭ କରିବା ପାଇଁ ଚାହୁଁଛି। ସେ କହିଲା ପରେ ଗୋଟେ ଡେରା ସମ୍ପ୍ରଦାୟ କୂଳର ବସ୍ତିର ଇଏ ନେଇକି ବା ଆପଣଙ୍କୁ ଏଥିରେ ବ୍ରହ୍ମପୁରରେ ଗୋଟେ ଡେରା ସମ୍ପ୍ରଦାୟର ସବୁ ଦେଇକରି ଏଠି ତାଙ୍କୁ ସେମାନଙ୍କ ବସତି ଦେଇକରି ଏଠି ଯାତ୍ରାଟା ଆରମ୍ଭ କରିବା ପାଇଁ କହିଲେ। ସେ ଆରମ୍ଭରେ ଯେଉଁମାନେ ଯାତ୍ରା କରନ୍ତି ସେମାନଙ୍କ ମଧ୍ୟରୁ ଯେଉଁମାନେ ତାଙ୍କ ଭିତରୁ ସେମାନେ ଯାହାକୁ ଚୁଜ୍ କରିବେ, ସିଏ ହେଡ଼୍ ଅଫ୍ the ହିସାବରେ, ପରିଚାଳକ ହିସାବରେ, ଦେଶଭରା ହିସାବରେ ଶାଢ଼ୀ ନେଇକି ସିଏ ଯାତ୍ରାଟା ପରିଚାଳନା କରେ।
ସାର୍ ଦେଖନ୍ତୁ, ଯେଉଁ ମା ଆସିବେ ଏଠାରେ ପ୍ରଥମେ ମାଆଙ୍କର ଆଳତି ହେବ, ଏ ପରମ୍ପରା କ'ଣ ରହିଛି ସାର୍? ଯେତେବେଳେ ମା ଆସନ୍ତି ବାପାଙ୍କ ଘରକୁ, ଏ ପରମ୍ପରା କ'ଣ ରହିଛି?
ପରମ୍ପରା ଅନୁସାରେ ଯେହେତୁ କି ରାଜାଙ୍କ ଟାଇମ୍ରେ ଏଇ ଯାତ୍ରାଟା ଆରମ୍ଭ ହୋଇଥିଲା ରାଜାଙ୍କ ଦ୍ୱାରା, ସେଥିପାଇଁ ଏ ପରମ୍ପରା ଅନୁସାରେ ପ୍ରଥମେ ଏଇ ଯାତ୍ରାଟା ବର୍ତ୍ତମାନ ସୁଦ୍ଧା ଯେଉଁ ଚାଲି ଆସୁଛି, ପ୍ରଥମେ ରାଜଦର୍ଶନ, ରାଜ ଆଳତି, ରାଜଭୋଗ ହେବ, ଯେହେତୁ କି ସିଏ ହେଉଛନ୍ତି ପୁରୋହିତ।
ଏ ଯେଉଁ ଘଟ ଯାତ୍ରା କୁହାଯାଉଛି, ଗୋଟେ ଶେଷ ଦିନରେ ଦେଖିବା ହଜାର ହଜାର ଘଟ ମହିଳାମାନେ ଧରି ଯାଉଥିବେ, ସେ ପରମ୍ପରା କେମିତି ଦେଖୁଛନ୍ତି ଆପଣ? ତ ଲଗାତାର ଭାବେ ବର୍ଷ ବର୍ଷ ଧରି ଏଇ ଯାତ୍ରାରେ ରହି ଆସୁଛନ୍ତି।
ଯେହେତୁ କି ଯେଉଁ ଆପଣ କହୁଛନ୍ତି ଯେଉଁ ଶେଷ ଦିନ ଯେଉଁ ହଜାର ହଜାର ସ୍ତ୍ରୀ ଲୋକ ମୁଣ୍ଡରେ ଘଟ ନେଇକରି ପାର୍ଶ୍ୱ ଘଟ ପଛରେ ମାନେ ସବୁ ଯାଆନ୍ତି ପୁରା ବିସର୍ଜନ ହେବା ପାଇଁ। ବର୍ତ୍ତମାନ ଏଇଠୁ ଯେଉଁଟା ଆମ ମେଇନ୍ ଆପଣଙ୍କର ଅସ୍ଥାୟୀ ମନ୍ଦିରରୁ ବାହାରି ଆମଠୁ ବି ଏଇଠୁ ବିଦାୟ ହେଇ ଯାଆନ୍ତି ଠାକୁରାଣୀ। ଏଇଠୁ ବିଦାୟ ହେଇଗଲା ପରେ ଆଉ କେଉଁଠି ରହନ୍ତି ନାହିଁ, ଏଇଠୁ ସିଧା ଚାଲିଯାଆନ୍ତି ଠାକୁରାଣୀ ମନ୍ଦିରକୁ ବିସର୍ଜନ ହେବା ପାଇଁ। ପଛରେ ଯେଉଁ ଯାଆନ୍ତି ସ୍ତ୍ରୀ ଲୋକମାନେ, ସେମାନେ ଏଇ ଭିତରେ ତାଙ୍କ ଛୁଆ ତାଙ୍କର ନିଜ ପାଇଁ ଯେଉଁ ମାନସିକ କରିଥାନ୍ତି, ସେ ମାନସିକକୁ ଧରିକିରି ଯେଉଁମାନେ ମାନସିକ କରିଥାନ୍ତି ସେମାନେ ଘଟ ଧରିକିରି ପଛରେ ଯାଇକିରି ସେଇଠି ବିସର୍ଜନ କରନ୍ତି।
କୁହାଯାଉଛି ବ୍ରିଟିଶ ଅମଳରେ କିଛି ବାଧା ମଧ୍ୟ ହୋଇଥିଲା, ତା ସହିତ ମାଉସୀ ମାଙ୍କ କାହାଣୀ ମଧ୍ୟ ରହିଛି। କ'ଣ ସାର୍ ଏ କାହାଣୀ ବ୍ରିଟିଶ ଅମଳରେ କ'ଣ ରହିଥିଲା ସାର୍?
ଆଜ୍ଞା, ଯେତେବେଳେ 1780 1800 ପାଖାପାଖି ଖ୍ରୀଷ୍ଟାବ୍ଦରେ ଆମର ମହୁରୀ ଯିଏ ରାଜା ଥିଲେ, ସିଏ ବ୍ରିଟିଶ ଏଗେନଷ୍ଟରେ ବିଦ୍ରୋହ କରିଥିଲେ। ସେତେବେଳେ ବିଦ୍ରୋହ କରିକିରି ଗରିଲା ଟାଇପ୍ ଅଫ୍ ୱାର୍ କରିଥିଲେ। ଏଇ ବର୍ତ୍ତମାନ ଯେଉଁଠି ଦେଖୁଛନ୍ତି ଏଇଟା ଆମର କଚେରୀ ଥିଲା, ଏଇଟା ରାଜ ମାନେ ବ୍ରହ୍ମପୁରଟା ଆମର ରାଜଧାନୀ ଥିଲା। ସେତେବେଳେ ଗଡ଼ରେ ରହୁଥିଲେ। ଗଡ଼ରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଗରିଲା ଟାଇପ୍ ଅଫ୍ ୱାର୍ ହେଲା। ଲୁଚି ଲୁଚିକିରି ପ୍ରଜାଙ୍କ ସାଙ୍ଗରେ ରହିକିରି ରଜା ଗଡ଼ ଛାଡ଼ିକିରି ଚାଲିଗଲେ। ଛାଡ଼ିକିରି ଚାଲିକି ସିଏ ଆପଣଙ୍କର ଯୁଦ୍ଧ ହେଲା। ତାଙ୍କର ଆବସେଣ୍ଟରେ ସେ ଗଡ଼ଟାକୁ ପୁରା ତୋପ ଦେଇକିରି ଓଡ଼େଇ ଦେଲେ 3-4ଟା ମନ୍ଦିର ଛାଡ଼ିକି।
ସାର୍ ଦେଖନ୍ତୁ, ବହୁ ବର୍ଷ ପୁରୁଣା ଏଇ ଯାତ୍ରା, ପୂର୍ବରୁ ମଧ୍ୟ ଯେଉଁ ମାନସିକ ଧାରୀମାନେ ରହିଛନ୍ତି, ବେଶ ପରମ୍ପରା ମଧ୍ୟ ଆମେ ଦେଖିବାକୁ ମିଳୁଛି, ତା ସହିତ ଯେଉଁ ଦୀର୍ଘ ଦିନ ଧରି ବଜାୟ ରଖିଛନ୍ତି ଏଇ ଯାତ୍ରାକୁ କିଭଳି ଭାବେ ଦେଖୁଛନ୍ତି? କେବଳ ଓଡ଼ିଶା ନୁହେଁ, ଜିଲ୍ଲା ନୁହେଁ, ଦେଶ ସାରା ଦେଶରେ ଠାକୁରାଣୀ ଯାତ୍ରା ଜାଣନ୍ତି।
ଏ ପରେ ପୂର୍ବ ଯେମିତି ଚାଲି ଆସିଥିଲା ସେ ହିସାବରେ ସବୁ ଯେଉଁ ବେଶଟା ବି ଗୋଟେ ମାନସ, ଗୋଟେ ଯିଏ ମନୋକାମନା ପାଇଁ ଇଏ କରିଥାନ୍ତି ସେମାନେ ହିଁ ବେଶ ପଡ଼ନ୍ତି। ଏ ଖାଲି ଖାଲି ଗୋଟେ ବୁଲିବା ପାଇଁ କି ଏଇ ମନୋବୃତ୍ତିରେ ନାହିଁ, ସେମାନେ ଠାକୁରାଣୀ ପାଖରେ ଗୋଟେ ସହଣିକ କରନ୍ତି। ଏଇଟା ସହଣିକରେ ମନ ଯିଏ ଯେଉଁ ବେଶ ପଡ଼ନ୍ତି ସହଣିକ ଅନୁସାରେ।
ଯାତ୍ରାରେ ଯେତେବେଳେ ଯାତ୍ରା ଆରମ୍ଭ ହୁଏ କିଏ କିଏ ଆପଣ ଯୋଗଦାନ ଦିଅନ୍ତି? ଆପଣ ତ ଯେହେତୁ ରଜା ହିସାବରେ ଆଳତି ପ୍ରଥମ ଭୋଗ ହୁଏ, ଆଉ କିଏ କିଏ ଆପଣଙ୍କ ପରିବାର ଲୋକ ଏଥିରେ?
ସମସ୍ତେ ଯେତେବେଳେ ସମସ୍ତେ କାଳକ୍ରମେ ଯିଏ ଯାହା ସବୁ ବାହାରେ ରହିଲେ, ଏବେ ଯାହା 50-40 ବର୍ଷ ତଳେ ଚାଲିଥିଲା ସମସ୍ତେ ବାହାରେ ବାହାରେ ରହିଲେ, ଯିଏ ଯାହାର ସମୟ ଦେଖିକି ଆସିକି ଆଟେଣ୍ଡ କରୁଛନ୍ତି।
ପରମ୍ପରା ବଜାୟ ରହୁଛି।
ପରମ୍ପରାଟା ସେମ୍ ଠାକୁରାଣୀଙ୍କ ଆଶୀର୍ବାଦରୁ ପରମ୍ପରାଟା ବଜାୟ ରହୁଛି।
ହିସାବେ 1662 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିବା ଏହି ଠାକୁରାଣୀ ଯାତ୍ରା ବର୍ତ୍ତମାନ ମଧ୍ୟ ସେଇ ରାଜ ପରମ୍ପରା ରହିଛି। ମା ଯେତେବେଳେ ନଗର ପରିକ୍ରମାକୁ ବାହାରିବେ ସେହି ସମୟରେ ମହୁରୀଗଡ଼ର ରଜା ଯିଏ ରହିଛନ୍ତି ତାଙ୍କରି ଘରକୁ ଆସିବେ, ସେଠାରେ ରାଜଭୋଗ ହେବ, ରାଜ ଆଳତି ହେବ, ପରବର୍ତ୍ତୀ ଅବସ୍ଥାରେ ନଗର ପରିକ୍ରମା କରିବେ। ଆଉ ଏଇ ଯେଉଁ ପରମ୍ପରା ଏବେ ନୁହେଁ, ଶହ ଶହ ବର୍ଷ ଧରି ଜାରି ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।